ଖୋଲୁଛି ଭଣ୍ଡ ମୌଲାନାଙ୍କ କଳା କାରନାମାର ପେଡ଼ି। ଟାର୍ଗେଟରେ ଥିଲେ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଥିବା ବ୍ୟକ୍ତି। ଘରୁ ଅଦୃଶ୍ୟ ଶକ୍ତି ବାହାର କରିବାକୁ କହି କାହାଠାରୁ ୬୫ ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ କାହା ଘର ପଛପଟୁ ବାହାରିଥିବା କାଂସ୍ୟ ଇଟାକୁ ସୁନା କହି ଠକି ନେଇଥିଲେ ୫ ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ହୀରା ବ୍ୟବସାୟରେ ଅଧିକ ଲୋଭ ଦେଖାଇ ଠକିଛି ୧୫ ଲକ୍ଷ ଟଙ୍କା। ଶୁକ୍ରବାର ଦିନ ମଙ୍ଗଳବାଗ ଥାନା ଦ୍ୱାରା ଗିରଫ ହୋଇଥିବା କଟକ କେଶପୁର ଅଞ୍ଚଳର ଭଣ୍ଡ ମୌଲାନା କୈଫ ଖାନର ବର୍ତ୍ତମାନ ଏପରି ଢଙ୍ଗରେ ଖୋଲୁଛି ଗୋଟିଏ ପରେ ଗୋଟିଏ କଳା କାରନାମାର ପେଡ଼ି। ରାଣୀହାଟ ଅଞ୍ଚଳରେ ଜଣେ ମହିଳା ଏହି ଭଣ୍ଡ ମୌଲାନାର ଠକାମିର ଶିକାର ହେବା ପରେ ଏବେ ଭଦ୍ରକ ଓ କଟକ ସହରର ଅନ୍ୟ ସ୍ଥାନରୁ ଲୋକେ ଶିକାର ହେଉଛନ୍ତି। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ସଦର ଥାନା ଅଞ୍ଚଳର ଶେଖ ଜୁହୁରୁଲ ଇସଲାମ। ତାଙ୍କ ଘରୁ ଅଦୃଶ୍ୟ ଶକ୍ତି ବାହାର କରିବା ସହ ଘର ପଛପଟୁ ଏକ ସୁନା ଇଟା ରହିଛି ବୋଲି ୫ ଲକ୍ଷ ଟଙ୍କାର ଚୂନା ଲଗାଇଥିଲେ କୈଫ। କେବଳ ଏତିକି ନୁହେଁ, ଭୂତ ଓ ପ୍ରେତାତ୍ମା ସହ ହୀରା ବ୍ୟବସାୟ କରିବା ଲୋଭ ଦେଖାଇ ଜୋବ୍ରା ଅଞ୍ଚଳର ଜଣେ ମହିଳାଠାରୁ ୧୫ ଲକ୍ଷ ଟଙ୍କା ନେଇଥିବା ଅଭିଯୋଗ ଏବେ ମଙ୍ଗଳାବାଗ ଥାନା ନିକଟରେ ରହିଛି। ସେପରି ଭଣ୍ଡ ମୌଲାନାର କଳା କାରନାମା ସାମ୍ରାଜ୍ୟରୁ ଗୁମର ଖୋଲିବା ପାଇଁ ତାଙ୍କୁ ରିମାଣ୍ଡରେ ଆଣିବ ମଙ୍ଗଳବାଗ ଥାନା ପୋଲିସ। ତା ନିକଟରୁ ଜବତ ହୋଇଥିବା ନଗଦ ଟଙ୍କା, ମୋବାଇଲ ଫୋନ୍, ଘଣ୍ଟା, ଦାମିକିଆ କାର୍, ବୁଲେଟ୍ ବାଇକ୍ ଆଦି କେଉଁଠୁ ଆଣିଲା, କିଏ ଦେଲା, ସେ ନେଇ ତଦନ୍ତ କରିବ ପୋଲିସ। ଏହା ବ୍ୟତୀତ ତା ବ୍ୟାଙ୍କ ଆକାଉଣ୍ଟ ସହ ଅନ୍ୟ ଆର୍ଥିକ କାରବାରର ମଧ୍ୟ ଜୋରଦାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଇଓଡବ୍ଲ୍ୟୁର ସହାୟତା ନିଆଯିବ ବୋଲି କଟକ ଡିସିପି କହିଛନ୍ତି।
ଦେଖନ୍ତୁ, କାଲି ଆମେ ଯେତେବେଳେ ଏଇ କେସ୍ଟାକୁ ଉନ୍ମୋଚନ କରିଥିଲୁ, ଆପଣମାନଙ୍କୁ କହିଥିଲୁ, ନିବେଦନ କରିଥିଲୁ ଯେ media, both print and electronic ମିଡ଼ିଆର ବନ୍ଧୁମାନେ ତାକୁ ବହୁଳ ପ୍ରଚାର ପ୍ରସାର କରିବେ, କାରଣ ଆମର ଯାହା ନଲେଜରେ ଅଛି, ଆମର ସଂଜ୍ଞାନରେ ଅଛି ଯେ ଏଇ ବ୍ୟକ୍ତି ଜଣକ ବହୁତ ଲୋକଙ୍କୁ ଏମିତି ଠକିଛି ଏବଂ ବହୁ ପଇସା ଠକିକିରି ନେଇଛି। ତ ଏଇ କ୍ରମରେ ଆମର ଆଜି ଦ୍ୱିତୀୟ ଅଭିଯୋଗ ଆମର ହସ୍ତଗତ ହେଇଛି। ଜଣେକ ବ୍ୟକ୍ତି ସେ ଆଜି ଆମକୁ ଅଭିଯୋଗ କରିଛନ୍ତି ଯେ ୫.୫ ଲକ୍ଷ, ୫.୫ ଲକ୍ଷ ଟଙ୍କା ସେ ତାଠାରୁ ନେଇଥିଲା। ଏମିତି ଏଇ ସମାନ ଅଭିଯୋଗ ଅଛି ଯେ କିଛି ଗୁପ୍ତ ଧନ, ବ୍ଲାକ୍ ମ୍ୟାଜିକ୍ ଦ୍ୱାରା କିଛି ଗୁପ୍ତ ଧନ ସେ ବାହାର କରିଦେବ ବୋଲିକି ତାଙ୍କ ଘରୁ ଏଇଟା ନେଇଥିଲା। ଆମର ଏଭିଡେନ୍ସ ବି ଅଛି ଯେ ସେ ପଇସା ନେବାର ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପ୍ରମାଣ ଅଛି। ତେଣୁକରି ଆମେ ପୁଣି ଥରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଆମେ ଆପ୍ଲାଏ କରିବୁ ଏବଂ ରିମାଣ୍ଡରେ ଅଣା ବି ଯିବ ପୋଲିସ ରିମାଣ୍ଡରେ। ଏବଂ ମୁଁ ଭାବୁଛି ଯେ ଆଗାମୀ ଦିନରେ ଯଦି ଆଉ କେହି ଠକାମିର ଶିକାର ହେଇଥିବେ, ତାହେଲେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ବିନା କିଛି ଦ୍ୱନ୍ଦ୍ୱରେ, ବିନା ଭୟରେ ଆସିକିରି ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା ଆମେ ସେଇ ମାମଲା ଗୁଡ଼ିକର ମଧ୍ୟ ଅନୁସନ୍ଧାନ କରିବୁ।
ସାର୍, ଗୋଟେ ସୁନା ଇଟା ଦେବା ଲାଗି କହିକି ଗୋଟେ ପିତ୍ତଳ ବା କ'ଣ ମେଟାଲ ଗୋଟେ କମେଇଥିଲା। ସାର୍, କେମିତି ସାର୍ ଜଣା ପଡ଼ିଲା ଏବଂ ସୁନା ଇଟା?
ଦେଖନ୍ତୁ, ଏଇଟା ଗୋଟେ ପ୍ଲେନ୍ ଠକ, ମାନେ ଚିଟିଂ। ସେ ତା କନସିଲ୍ କରିଦେଉଥିଲା ସେ ମେଟାଲ, ଯେଉଁ ମେଟାଲ ଗୁଡ଼ିକ ସେ ତା ଦେହ ଭିତରେ କନସିଲ୍ କରିଦେଉଥିଲା। ଆଉ ଅତି ଚତୁରତାର ସହିତ ସେ ଲାଇଟ୍ ଅଫ୍ କରିଦେଉଥିଲା ସେ ଜାଗାରୁ ଯେଉଁଠୁ ସେ ଖୋଳିକି ବାହାର କରିବ ବୋଲି କ୍ଲେମ୍ କରୁଥିଲା। ତ ଏଇଟା ଗୋଟେ ଚିଟିଂ, ଆଉ ଲୋକଙ୍କୁ ବିଶ୍ୱାସରେ ନେଇ ଆଉ ଲୋକଙ୍କର ସରଳତା ବା ନେଗ୍ଲିଜେନ୍ସ ବା ଅଜ୍ଞାନତା ଯାହା ବି କହିପାରିବେ, ତାଙ୍କର ତାର ଫାଇଦା ଉଠେଇ ଏଇ କାମ ସେ କରୁଥିଲା।
ପୁରା ଘଟଣାରେ କେବଳ ସେଇ ମୌଲାନା ନା ନାଇଁ ସାର୍, ଏଟା ଅର୍ଗାନାଇଜ କ୍ରାଇମ୍ ସାର୍?
ନାଇଁ, ଅର୍ଗାନାଇଜ ଆଉ କିଛି ଲୋକ ତାକୁ ସାହାଯ୍ୟ ସହାୟତା କରୁଥିଲେ। ସେଇ ଧାରାରେ କେସ୍ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିଛୁ। ତାଙ୍କୁ ମଧ୍ୟ ଖୋଜା ହେଉଛି, ସେମାନେ ବି ଜଲ୍ଦି ଧରା ପଡ଼ିବେ।
କୋଉଠି ନା କୋଉଠି ଗୋଟେ ର୍ୟାକେଟ୍ ମଧ୍ୟ ଅଛି।
ନାଇଁ, ମୁଁ ସେଇଟା ତ ଏବେ ଆମେ କହିପାରିବୁନି ଯେ ୱେଦର ତାହା ର୍ୟାକେଟ୍ ଅଛି ଏବଂ କ'ଣ ଅଛି, ବଟ୍ ଆଉ କିଛି ଲୋକ ତାର ସଂସ୍ପର୍ଶରେ ଥିଲେ ଏବଂ ତାକୁ ବହୁତ ଆକ୍ଟିଭଲି ସହଯୋଗ ମଧ୍ୟ କରୁଥିଲେ। ତେଣୁ ସେମାନେ ବି ଇକ୍ୱାଲି ଲାଏବଲ୍ ଏ କ୍ରାଇମ୍ ପାଇଁ। ଆମେ ତାଙ୍କୁ ମଧ୍ୟ ଅତି ଶୀଘ୍ର ଆମେ ତାଙ୍କୁ ମଧ୍ୟ ଧରିବୁ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିକି ଆଉ କିଛି ତଥ୍ୟ ତାଙ୍କଠାରୁ ପ୍ରକଟ କରିବୁ।
ଆକାଉଣ୍ଟ ଯାଞ୍ଚ ହେବ କି ସାର୍? ଆକାଉଣ୍ଟ
କୋଉଠି କୋଉଠି ମୁଭମେଣ୍ଟ କରୁଥିଲା? କେବଳ କଟକରୁ ଇଏ ରହିକି ସର୍କୁଲେଟ୍ କରୁଥିଲା ନା ନାଇଁ ସାର୍, ବିଭିନ୍ନ ଓଡ଼ିଶା ବାହାରକୁ ମଧ୍ୟ ସାର୍ ଯାଉଥିଲା? ଏପର୍ଯ୍ୟନ୍ତ କ'ଣ ପାଇଛି ପୋଲିସ?
ନାଇଁ, ଓଡ଼ିଶା ବାହାରର ତ ଆମର ଏ ପ୍ରକାରର ଇନଫର୍ମେସନ୍ ଆମ ପାଖରେ ନାହିଁ, କିନ୍ତୁ ଏଇ ଆଖପାଖ ଜିଲ୍ଲାରେ ସେ ବୁଲି ବୁଲି ଏଇ କାମ କରୁଥିଲା, ତାହା ଆମର ଇନଫର୍ମେସନ୍ ଅଛି।
ବ୍ୟାକଗ୍ରାଉଣ୍ଡ କ'ଣ ବାସ୍ତବିକ, ସେ କେତେ ଦିନ ହେଲା ଏ କାମ ହେଇଥିଲା ଏବଂ
କ'ଣ ବ୍ୟାକଗ୍ରାଉଣ୍ଡ?
ନାଇଁ, ସେ କୁହନ୍ତୁ, କାଲି ହିଁ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆମେ ତାକୁ ପୁଣି ଥରେ ରିମାଣ୍ଡରେ ଆଣିଲେ ଆଉ ଡିଟେଲ୍ ଆମେ ତଥ୍ୟ ତାଠାରୁ ହାସଲ କରିପାରିବୁ ଯେ ସେ କେବେଠାରୁ ଏଇଟା କାମ ଆରମ୍ଭ କରିଥିଲା, ସେ ଆଉ କେଉଁ କେଉଁ ଜାଗାକୁ ଯାଇଥିଲା, ଏଇସବୁ ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ଆମେ ଟିକେ ତାକୁ।
ସାର୍, ଆକାଉଣ୍ଟ ଯାଞ୍ଚ କରାଯିବ କି?
ହଁ, ନିଶ୍ଚିତ ଭାବରେ। ଯେହେତୁ ଆପଣ ପ୍ରଥମ କେସ୍ରେ ମୁଁ କହିଥିଲି ଯେ ସବୁଠାରୁ ବଳିଷ୍ଠ ପ୍ରମାଣ ହେଲା ସେ ଆକାଉଣ୍ଟରେ ପେମେଣ୍ଟ ହେଇଛି, ତ ତା ଆକାଉଣ୍ଟ ମଧ୍ୟ ଆମେ ଯାଞ୍ଚ କରିବୁ ଏବଂ ଆକାଉଣ୍ଟକୁ ଯଦି ପଇସା ଅନ୍ୟତ୍ର କେଉଁଠୁ ଆସିଥିବ, ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିବୁ।
ସାର୍, ଶେଷ ପ୍ରଶ୍ନ, ବର୍ତ୍ତମାନ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ପାରାଲାଲି ଚାଲିବ ସାର୍?
ହଁ, ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ତାର ସବୁ ଆକାଉଣ୍ଟ ଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। କେତେ ଧନ ଯଦି ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ସେ ଆକାଉଣ୍ଟ ଗୁଡ଼ାକରେ ଥିବ, ତାକୁ ଫ୍ରିଜ୍ କରାଯିବ, ସେ ଆକାଉଣ୍ଟ ଗୁଡ଼ାକୁ ସିଜ୍ କରାଯିବ ଏବଂ ଅନ୍ୟାନ୍ୟ ଯଦି ବି କିଛି ପ୍ରପର୍ଟି ଆମର ହସ୍ତଗତ ହୁଏ ସର୍ଚ୍ଚରେ, ତାହେଲେ ତାହା ମଧ୍ୟ ଆମେ ଜବତ କରିବୁ।
ସାର୍, ପୁଣି ଥରେ ଆହ୍ୱାନ କରିବେ କି?
ଗୋଟେ ବଡ଼ କଥା ଅଭିଯୋଗକାରିଣୀ ଗତକାଲି କହିଛନ୍ତି, ଗୋଟେ ବହୁତ ବଡ଼ ଆଲିଗେସନ ଯେ ଗୋଟେ ଗ୍ୟାଙ୍ଗଷ୍ଟାରର ସମ୍ପୃକ୍ତି ଅଛି, ତାକୁ ସେ ସପୋର୍ଟ କରୁଥିଲା, ତାର ଲିଙ୍କ ଅଛି ତା ସହିତ।
ପୁଣି ଥରେ ଆହ୍ୱାନ କରିବେ କି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆସି ଏଫଆଇଆର କରନ୍ତୁ?
ସାର୍, ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଟିକେ ଜଲ୍ଦି ହେଇଯିବ କହିବାର। ସେଥିରେ ଗ୍ୟାଙ୍ଗଷ୍ଟାର ଏଲିଗେସନ୍ ଅଛି କିମ୍ବା ତାର ସେ ସମ୍ପର୍କୀୟ, ଏ ପ୍ରକାରର ତଥ୍ୟ ଗୋଟେ ଦୁଇଟା ଆମ ସାମ୍ନାକୁ ଆସିଛି, ଆମେ ତାକୁ ଭେରିଫାଏ କରୁଛୁ।
ସାର୍, ଆହ୍ୱାନ ପୁଣି କରିବେ କି?
ସେ ମୁଖ୍ୟତଃ କୋଉ କୋଉ ଦଫାରେ ବର୍ତ୍ତମାନ ତାକୁ ଫରୱାର୍ଡ କରାଯିବ ଏବଂ ଆହୁରି କ'ଣ କ'ଣ ସଙ୍ଗୀନ ଦଫା ତା ବିରୁଦ୍ଧରେ ଲାଗିପାରିବ?
ଦେଖନ୍ତୁ, ଏଇଟା ପ୍ଲେନ୍ ଚିଟିଂ। ମୁଁ ଯେହେତୁ କହିଲି, ଗୋଟେ ଲୋକକୁ ବିଶ୍ୱାସରେ ନେଇ ଠକାମିର ଶିକାର ହେଇଛନ୍ତି, ତ ଯେଉଁ ଦଫାରେ ଯେଉଁ ସବୁ ଏଲିଗେସନ୍ସ ଆସୁଛି, ଏଫଆଇଆର୍ରେ ଯାହା ବର୍ଣ୍ଣନା କରାଯାଉଛି, ସେଇ ଅନୁସାରେ ହିଁ ଆମେ ସେଇ ଧାରା ଲଗେଇ ତାକୁ କେସ୍ କରୁଛୁ। ବଟ୍ ଏଇଟା ବି ଗୋଟେ ସଙ୍ଗୀନ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ବହୁତ ଲୋକର ବିଶ୍ୱାସକୁ ଇଏ କରିକି, the amount of money is huge. ଆମେ ବାର ବାର ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଡିଷ୍ଟ୍ରିକ୍ଟର ହେଉ କିମ୍ବା ଅନ୍ୟତ୍ର କେଉଁ ଡିଷ୍ଟ୍ରିକ୍ଟର ହେଉ, ଯଦି ଆପଣମାନେ ଏଇ ଲୋକ ଦ୍ୱାରା ଠକାମିର ଶିକାର ହେଇଛନ୍ତି, ଆପଣମାନଙ୍କର ଅର୍ଥହାନି ହେଇଛି, ତାହେଲେ ଆପଣମାନେ ଦୟାକରି ମଙ୍ଗଳାବାଗ ପୋଲିସ ଷ୍ଟେସନ ଆସି ଏତଲା ଦେଇପାରିବେ ଏବଂ ସେଇ ଏତଲା ଆଧାରରେ ଆମେ ମାମଲା ରୁଜୁ କରି ଇନଭେଷ୍ଟିଗେସନ୍ କରିବୁ।
ସାର୍, ଆବଶ୍ୟକ ପଡ଼ିଲେ ଆପଣମାନେ EOW ସାହାଯ୍ୟ ନେଇପାରିବେ ଆଗାମୀ ସମୟରେ, ଯେହେତୁ ଆର୍ଥିକ କାରବାର ମାମଲା ରହୁଛି, ହ୍ୟୁଜ୍
Thank you, thank you.
ଆର୍ଥିକ IT ହଉ ବା
ନାଇଁ, ଦରକାର
ଆମାଉଣ୍ଟର ମନି।
ଇଡି ହଉ।
ପଡ଼ିଲେ ଏବେ ଆମେ କେସ୍ କରିଛୁ, ଆମ ଇନଭେଷ୍ଟିଗେସନ୍ ଠିକ୍ ଦିଗରେ ଚାଲିଛି। ଯଦି ଆମର ତାଙ୍କର କିଛି କେଉଁ ଜ୍ଞାନକୌଶଳର ଆବଶ୍ୟକତା ପଡ଼େ, ତାହେଲେ ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିବୁ।
ଠକେଇଥିଲା। ମୁଁ ଆସିଥିଲି, ମୋ ଝିଅ ପ୍ରସ୍ତାବ ଏଠି ଲାଗିଛି କେଶରପୁରରେ। ଲାଗିଲା ପରେ ମୁଁ ଆସିଲି, ମୋ ଘରେ ଅସୁବିଧା ହେଉଛି ବୋଲିକି ଘରେ ଆବାଜ ସାଉଣ୍ଡ ହେବ ଆଉ ଏଇସବୁ ହେଲା ଦୃଷ୍ଟିରୁ ରାତିରେ ମୁଁ ସେଇଠୁ ତାଙ୍କ ପାଖ ଆସିଲି। ମାନେ ଏଭଳିଆ କାହିଁ ଘରେ ହେଉଛି? କହିଲା ଏଭଳିଆ ଘର ହେଉଛି, ତୁମେ ଘର ବନ୍ଦିଶ କର। ମୁଁ ଘରେ ବନ୍ଦିଶ କଲେ, ମୁଁ ସେଇଠି ସମୟ ଦେଲେ ମୋତେ, କହିଲେ 4 ଦିନ ପରେ ଆସ, ମୁଁ ଯିବି, ଗଲା ପରେ ତୁମ ଘର ବନ୍ଦିଶ କରିବି। ଆଉ ଯାଇକି ସେଠି ବନ୍ଦିଶ କଲେ। ବନ୍ଦିଶ କଲା ଭିତରେ ଆମର ସେଠି ଗୋଟେ ଲିମ୍ବ ଗଛ ଅଛି। ଲିମ୍ବ ଗଛ କତିରେ ଯାଇକି କହିଲେ କି ଏଠି ତୁମର ଏଠି ଗୋଟେ ଇଟାଟେ ଗୋଟେ ଅଛି, ତାକୁ ମାଟି ଖୋଳ, ଏଠି ଗୋଟେ ଇଟାଟେ ଅଛି, ତାକୁ ବାହାର କର, ତେବେ ଯାଇ ତୁମେ ଶାନ୍ତିରେ ରହିବ, ନହେଲେ ତୁମେ ଶାନ୍ତିରେ ରହିବନି। ଆମେ ଯେଉଁଠୁ ଆଶ୍ଚର୍ଯ୍ୟ ଆମକୁ ଲାଗିଲା, ମୁଁ ଏଠି କେମିତି ଇଟାଟା ଆସି ରହିବ? କହିଲେ ନା, ମୁଁ ବାହାର କରିକି ମୁଁ ଦେଖେଇଦେବି। ସେଇଠୁ ସେ ତାଙ୍କର ଖୋଳିକି ସେ ତାଙ୍କର ଇଟାଟା ବାହାର କଲେ। ଇଟାଟା ବାହାର କଲା ପାଖରେ ଥିଲି।
ଇଟା କଲାବେଳକୁ ତୁମେ ଥିଲ ସେଇ ପାଖରେ?
ଇଟାଟା ବାହାର କଲେ। ବାହାର କଲା ପରେ କହିଲେ ୟାକୁ ଇଏ ବହୁତ ଇଟା ଦାମ, ସୁନା ଇଟାଟେ, ଏ ବହୁତ କଷ୍ଟ ଅଛି, ଗୋଟେ କୋଟି ଟଙ୍କା ବିକ୍ରି ହେବ, ଗୋଟେ କୋଟି ଟଙ୍କା ବି ଉପରେ ବି ହେଇପାରିବ, ଆଉ ୟା ବାବଦରେ ଖର୍ଚ୍ଚ ତୁମକୁ ଲାଗିବ। ଖର୍ଚ୍ଚ ଲାଗିବ। ମୁଁ ପଚାରିଲି କେତେ ଖର୍ଚ୍ଚ ହେବ? କହିଲା ଇଏ 5 ଲକ୍ଷ ଖର୍ଚ୍ଚ ହେବ। ସେ ରାଜସ୍ଥାନରୁ ସବୁ କସ୍ତୁରୀ ଆସିବ, ସେ ଆସିଲା ପରେ ସେ ତା ଦେହରେ ସବୁ ଶୁଦ୍ଧି ହେବ, ଶୁଦ୍ଧି ହେଇସାରିଲା ପରେ ମୋତେ ୟାକୁ ଦେବ, ମୁଁ ୟାକୁ ନେଇକି ମାର୍କେଟରେ ବିକିଦେବି, ବିକିଦେଲା ପରେ ତୁମର କଷ୍ଟ ଯେତିକି ହେବ ମୁଁ ଟଙ୍କା ଦେଇଦେବି। ସେଇଠୁ ସେ ତାର ଜିନିଷ ନେଇକି ଆସିଲା। ମୁଁ ତା ଘରକୁ ଆସିଲି, ମୋତେ ସମୟ ଦେଇକି ଆସିଲା 3 ଦିନ ପରେ ଆସିବ ଟଙ୍କା ନେଇକି। 3 ଦିନ ସମୟ ଦେଲା, ଟଙ୍କା ନେଇକି ଆସି ମୋ ଅଫିସରେ ପହଞ୍ଚିବ। ମୁଁ ପଚାରି ମନେ ଠିକ୍ ଅଛି, ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ ଆକାଉଣ୍ଟ ନମ୍ବରରେ ଟ୍ରାନ୍ସଫର୍ କରିଦେବି। କହିଲେ ନା ନା, ମୋ ଆକାଉଣ୍ଟରେ ଟଙ୍କା ନେମିନି, ମୋ ହାତାହାତି ଟଙ୍କା ନେମି। ସେଇଠୁ ମୁଁ ତା ଅଫିସ୍ ରୁମ୍ରେ ଆସି 5 ଲକ୍ଷ ଟଙ୍କା ମୋ ବାପା ମୁଁ ଆମେ 2 ଜଣ ଉଭୟ ଆସିକି ଆମେ ତାଙ୍କ ଅଫିସ୍ ରୁମ୍ରେ ଦେଇକି 5 ଲକ୍ଷ ପାଞ୍ଚ।
କେତେ ଦେଲେ? ଆଚ୍ଛା, କେବେ ଜାଣିଲେ ଆପଣ ଠକେଇ ଶିକାର ହେଇଛନ୍ତି?
ଏଇ ମୁଁ ଜାଣିଲି 2 ମାସ ହେଲା ମୁଁ ଜାଣିନି।
କଣ ଜାଣିଲେ, କେମିତି ଜାଣିଲେ?
ଜାଣିଲା ପରେ ମୁଁ ତା କତିକି ଯେତେବେଳେ ଗଲି, କହିଲେ ତୁମ ଘରୁ ମୁଁ ଯେଉଁ ଇଟାଟା ମୁଁ ବାହାର କରିଥିଲି ସେ ଇଟାଟା ତୁମେ ନେଇଯାଅ, ନେଇଯାଅ, ଆଉ ଟଙ୍କା କ'ଣ ଅଛି? ଆଉ ତୁମର ଯେଉଁ ଇଟାଟା ବାହାର କରିଥିଲି ଇଟାଟା ଦେଇଦେଲି, ଆଉ ପୁଣି ଟଙ୍କା କ'ଣ ନେବ?
ଇଟା।
ଏପର୍ଯ୍ୟନ୍ତ ଆମ ପାଖରେ ଯେତିକି ହସ୍ତଗତ ହେଇଛି ସେଇଟା ହେଉଛି 55,76,000 ଟଙ୍କା। ଆଉ ବାକି ଯାହା ଆମ ପାଖରେ ଇନଫର୍ମେସନ୍ ଥିଲା, ସେୟାର ମାର୍କେଟରେ ଇନଭେଷ୍ଟ କରିଛି 16 ଲକ୍ଷ ଟଙ୍କା, ଯେଉଁଟାକି ସେଇଟାକୁ ଆମେ କେବଳ ଭେରିଫାଏ କରିଛୁ, ବଟ୍ ତାକୁ ଆମେ କରେସ୍ପଣ୍ଡେନ୍ସ କରୁଛୁ ସେ ଆମାଉଣ୍ଟଟାକୁ ଫ୍ରିଜ୍ କରିବା ପାଇଁ। ବଟ୍ ଆମର ଫ୍ରିଜ୍ ଆମ ପାଖରେ ଯେତିକି ହସ୍ତଗତ ହେଇଛି, including his vehicle, that is 55,76,000।
Sir, ଆପଣ କହୁଛନ୍ତି ସେ ବାହାରକୁ ଯାଇଛି, ଟଙ୍କା କୋଉଠି କୋଉଠି ଖର୍ଚ୍ଚ କରିଛି, ସେ ଆପଣ କେମିତି କ'ଣ ସେୟାର ମାର୍କେଟରେ କେତେ ଲଗେଇଛି, କୋଉ ଜାଗାରେ ଲଗେଇଛି?
ହଁ, ସେୟାର ମାର୍କେଟରେ ସେ ଅଛି କାବାନା କ୍ୟାପିଟାଲ୍ସ ବୋଲି କୋଲକାତାର, ସେ ସେଠି 16 ଲାକ୍ସରେ ସେ ସେୟାର ମାର୍କେଟ ଇନଭେଷ୍ଟ କରିଛି।
ତା ଛଡ଼ା ସେ ବୁଲିଛି ମୁମ୍ବାଇ, ଆଜମିର, ଡେଲି, ସେ ମଧ୍ୟ ଫ୍ଲାଇଟ୍ରେ ଯାଇକି ବୁଲାବୁଲି କରିଛି।
ସାର୍, ଆଉ ତାର ଏଇ ଯୋଉ ଆପଣ ଆଗକୁ ତାର ଏଇ ଆକାଉଣ୍ଟ ବାବଦରେ କ'ଣ ଷ୍ଟେପ୍ ନେବେ?
ହଁ, ଏଇ ପାର୍ଟଟା ଆହୁରି ଆମେ ଡିପଲି ମଧ୍ୟ ତା ଭେରିଫାଏ କରୁଛୁ ତାର। ସେଥିପାଇଁ ଆମେ ମଧ୍ୟ ରଖିଛୁ ଯେ ଏକ୍ସପେକ୍ଟେଡ଼ ତାକୁ ଏଇ 3-4 ଦିନ ଭିତରେ ତାକୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ। ପୁଲିସ ରିମାଣ୍ଡରେ ଆଣିଲେ ଆହୁରି ଗୁଡ଼ାଏ କଥା ମଧ୍ୟ ତାଠାରୁ ଆମର ଅନାର୍ଥ ହେବ।
ସାର୍, ଯେଉଁମାନେ ଅଭିଯୋଗ କରିଛନ୍ତି ଟଙ୍କା ଦେଇଛନ୍ତି ବୋଲି, ତାଙ୍କ ପାଖରେ ବି ପ୍ରମାଣ କ'ଣ ଅଛି, ସେଇଟା ବି ଯାଞ୍ଚ ହେବ ନା ନାହିଁ?
ହଁ, ନିଶ୍ଚିତ ଆମେ ବି ସେଇଟା ଭେରିଫାଏ କରୁଛୁ, କାରଣ ଯେଉଁ ଲୋକ ଟଙ୍କା ଦେଇଛି ସବୁ ମ୍ୟାକ୍ସିମମ୍ ଯେଉଁଟା ଆମେ ଫାଷ୍ଟ କେସ୍ଟା ହେଇଥିଲା 62 ଲକ୍ଷ ଟଙ୍କା, ତା ଭିତରେ 58 ଲକ୍ଷ ଟଙ୍କା ଆମର ସବୁ ଯାକ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, ଯେଉଁଟାକି IMPS କରାହେଇଛି। ସେକେଣ୍ଡ କେସ୍ଟା ଯେଉଁଟା ହେଇଛି ସେ କ୍ୟାସ୍ ଦେଇଛି, ଯେଉଁଟାକି ମଧ୍ୟ ଆମେ ତାର ହସ୍ତଗତ ହେଉଛି ଆମର ତାର ଫୁଟେଜ୍ ଦେବାର ଏବଂ ସେ ରୁମ୍ରେ ବସିବାର, ସେଇଟା ମଧ୍ୟ that is a masterpiece of evidence. Third କେସ୍ଟା ଯେଉଁଟା ହେଇଛି 15 ଲାକ୍ସ ଦେଇଛି, 15 ଲାକ୍ସରୁ ସେ ପାଖାପାଖି 7 ଲକ୍ଷ ଟଙ୍କା ତାକୁ ଆକାଉଣ୍ଟ ଟ୍ରାନ୍ସଫର୍ ହେଇଛି, ଆଉ 8 ଲକ୍ଷ ଟଙ୍କା ଯେଉଁଟା ସେଇଟା ମଧ୍ୟ କ୍ୟାସ୍ରେ ଦେଇଛି।
ସାର୍, ଏଇ କେସ୍ଟା ଟିକେ ଅଲଗା ଅନ୍ୟ ଦିଟା କେସ୍।
ଇଏ ଟିକେ ଅଲଗା, ତାର ଫାଷ୍ଟ ଦୁଇଟାର ଟିକେ ଏମୋ ଥିଲା ଅଲଗା। ଏଇ ଯେଉଁ କେସ୍ଟା ହେଉଛି ଆର ଏମୋ ହେଉଛି ଇଏ ତାକୁ ଚାକିରି କରିଦେବା ପାଇଁ କହିଥିଲା, ଯେହେତୁ ଇଏ ଜଣେ ତାଙ୍କର ଡିସ୍ପ୍ୟୁଟ୍ ଚାଲିଛି ହଜବ୍ୟାଣ୍ଡ ୱାଇଫ୍ରେ, ଚାକିରି ତାଙ୍କର ଖୋଜୁଥିଲେ, ତ ସେଥିପାଇଁ ସେ କ'ଣ କରୁଛନ୍ତି ନା ଚାକିରି କରିବା ପାଇଁ ତାର ସହାୟତା ନେଇଥିଲେ। ଚାକିରି ମିଳିବା ଲେଟ୍ ହେବାରୁ ଯେତେବେଳେ ସେ ବାର ବାର ଦୌଡ଼ିଲା, କହିଲା ମୁଁ ତୁମକୁ ଡାଇମଣ୍ଡ ବିଜନେସ୍ରେ ରଖେଇଦେବି, ମୋର ସେ ଡାଇମଣ୍ଡ ବିଜନେସ୍ ଅଛି।
ସାର୍, ଯେଉଁଠିକି ଯାଉଥିଲା ଏକା ସାଙ୍ଗେ ତିନି ଚାରି ଜଣ ନେଇ ପୂଜାପୂଜି କରୁଥିଲା, ସେମାନେ ବି କୋ ଆକ୍ୟୁଜ୍ ହେବେ ନା ସେମାନେ ହେବେନି?
ନିଶ୍ଚିତ ସେମାନଙ୍କ ଇନଭଲଭ ଦେଖାହେଉଛି, ବଟ୍ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଗୁଡ଼ା ଯାହା ହେଇଛି ସବୁ କମ୍ପ୍ଲେଣ୍ଟ ଆଉ ଆକ୍ୟୁଜ୍ ଆକାଉଣ୍ଟ ଭିତରେ ହେଇଛି, ସେମାନଙ୍କର ନାହିଁ, ବଟ୍ they have assisted, ଖାଲି ସେ ଜାଗାରେ ଖୋଳାଖୋଳି କରିବା ଏବଂ ଦେବା ଏଇ ପାର୍ଟଟା ଆମର ହେଇଛି।
ସାର୍, ଆକୁ ଆମେ ଗୋଟେ ବିଳାସୀ ଠକ ବୋଲି କହିପାରିବା? ଅଏସ କରୁଥିଲା, ମୌଜ ମଜଲିସ କରୁଥିଲା, ଟଙ୍କା ଠକିକି, ଏଇ ଟାଇପର ବ୍ୟକ୍ତି ସେ ଥିଲା।
ବିଳାସ କରିବାର ମ୍ୟାକ୍ସିମମ୍ ଜିନିଷ ଗୁଡ଼ା ଆମ ହାତକୁ ଆସିନି, ବଟ୍ ନର୍ମାଲି କାର୍ କିଣିବା, ବୁଲେଟ୍ ଚଲେଇବା ଏବଂ ବେଶୀ ଥିଲା ତାର ଏଇ ମନିଟାରୀ ଟ୍ରାଞ୍ଜାକ୍ସନ୍ କରି ତା ଦେହରୁ କେମିତି ଅଧିକା ମୁଁ ଆମାଉଣ୍ଟ ପାଇବି, ତାର ଏ ପାର୍ଟଟା ବେଶୀ ତାର ଇଣ୍ଟରେଷ୍ଟ ଥିଲା, ସେଇଟା କରୁଥିଲା।
ସାର୍, ଏକ୍ଜାକ୍ଟ ପ୍ରୋଫାଇଲ୍ କିଛି, କ'ଣ ପାଠ ପଢ଼ିଛି, କ'ଣ କି ଜଣା ପଡ଼ୁଛି?
ସେ ତ କହୁଛି PhD କରିଛନ୍ତି ବୋଲି, କିନ୍ତୁ ଆପଣମାନେ
ସେ ଉର୍ଦ୍ଦୁ ସ୍କୁଲରେ ପାଠ ପଢ଼ିଥିଲା ବୋଲି କହୁଛି। ଉର୍ଦ୍ଦୁ ସ୍କୁଲରୁ ପାଠ ପଢ଼ି ତାପରେ ବାହାର ଯାଇ ଆଲାମ ୟୁନିଭର୍ସିଟି ଅଛି, ସେଠି ଯାଇ ସେ PhD କରିଛି ଏବଂ ଯାହା ପଢ଼ିଛି ସେ ଉର୍ଦ୍ଦୁ ଏବଂ ମୁସଲିମ ଧର୍ମ ସମ୍ବନ୍ଧୀୟ ସେ ତାର ଜ୍ଞାନ ଆହରଣ କରିଛି।
Thank you.
Bureau report, Question Hour.